ମୂର୍ତ୍ତିରେ କଣ ଠିଆ ହେଇଛୁ କଣ? ତତେ ମୁଁ କଣ ପଚାରୁଛି ପରା? ସତ କହ, ସେଦିନ ତୁ ଯାହାକୁ ହସ୍ପିଟାଲ ନେଇକି ଯାଇଥିଲୁ, ପ୍ରକୃତରେ ତାଙ୍କର ପରିଚୟ କଣ? ପ୍ରକୃତରେ ସେ କାହାକୁ? ସେ ବିକାର ବୋଉ ନା ତୋ ବୋଉ? କହ ସୁରଜ, କହ।
ମତେ କଣ ସେ ପରା ନିଜେ କହିଲା ବିକାର ବୋଉ ମାନେ ବିକାର ବୋଲି ଠିକ ପଚାରି ଦେଇଛି।
ସେ ବିକାର ବୋଉ? ବିକାର ବୋଉ?
ହଁ।
ଏତେ ମିଛ, ଏତେ ମିଛ।
ମିଛ କହିବି।
ଏ ବିକା, ସୁରଜ, ସତ କହ, ସେ କାହା ବୋଉ? ସୁରଜ, ସଫା ସହ ମାନିଯା, ସେ କାହା ବୋଉ? ଏବେ କହ ସୁରଜ, ସେ କାହା ବୋଉ? ସତରେ କଣ ତୁ କହ, ସେ ବିକାର ବୋଉ ନା ତୋ ବୋଉ? ସତରେ କଣ ତୁ କହ ବିକା।
ସେଦିନ ମତେ ଡକ୍ଟର ବାବୁ ମିଛ କହିବାକୁ ବାଧ୍ୟ କରିଥିଲେ। କହିଥିଲେ ମେଡିକାଲରେ କହିବୁ ସେ ତୋ ବୋଉ।
ଏ ବିକାଇ, ମୁଁ ତାକୁ ପୋଲିସ ଦେବି ଆଉ ପୋଲିସ କହିବି ତୁ ମୋ ବୋଉକୁ ଗାଁ ଉଠେଇ ମାରି ଦେଇଛୁ।
ହଁ, ମୁଁ ମାରି ଦେଇଛି। ମୋ ବୋଉକୁ ମୁଁ ମାରି ଦେଇଛି, ତମ ବୋଉକୁ ନୁହଁ। ତମେ କଣ ପୋଲିସ ଷ୍ଟେସନ ଯିବ? ମୁଁ ନିଜେ ପୋଲିସ ଷ୍ଟେସନ ଯିବି ଆଉ ଚିତ୍କାର କରି କହିବି, ପୋଲିସ ବାବୁ, ମୋ ବୋଉକୁ ମୁଁ ମାରି ଦେଇଛି। ମତେ ଫାଶୀ ହେଇଗଲେ ବି ମୁଁ ଟିକିଏ ମନ ଦୁଃଖ କରିବିନି, ଟିକିଏ ବି ନୁହଁ।
ଏ ସୁରଜ, ଆଉ ତୁ ଏତେ ବଡ ଅମଣିଷ କେମିତି ପାଲଟି ଗଲୁ ରେ? ଯୋଉ ମା ତୋତେ ପେଟରେ ରଖିଥିଲା, ଯୋଉ ମା ତୋତେ ଜନ୍ମ ଦେଇଥିଲା, ତୁ ସେ ମାଟାକୁ ମାରିଦେଲୁ। ଆରେ, ନିଜ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ତ ଜନ୍ମ କଲା ମାଟାକୁ ତୁ ମାରିଦେଲୁ। ଆରେ, ମାର ଅର୍ଥ କଣ ବୁଝିଛୁ? ଏ ସାରା ସୃଷ୍ଟିରେ ସବୁଠୁ ବଡ ଯଦି କେହି ଥାଏ, ତାହେଲେ ସିଏ ହଉଛି ମା। ତୋ ମାକୁ ମାରିବାକୁ ତୋ ଛାତି ଭିତରୁ କଲିଜାଟା ଛିଡି ତଳେ ଖସି ପଡିଲାନି କେମିତି ରେ? ଖସି ପଡିଲାନି କେମିତି?
କଣ କରିଦେଲି ମୁଁ? କଣ କରିଦେଲି? ଏ ଯୋଉ ବୋଉର ମୁଁ ଜୀବନ ଦେଲି, ସେଇ ବୋଉର ଜୀବନଟା ମୁଁ ନେଇଗଲି। କଣ କରିଦେଲି ମୁଁ?
ଜାଣିଛ ଡକ୍ଟର ବାବୁ, ସେଦିନ ଯୋଉ ଇଞ୍ଜେକ୍ସନଟା ମତେ ଦେଇଥିଲ ତମ ବୋଉକୁ ଦବାକୁ, ସେ ଇଞ୍ଜେକ୍ସନଟା ତମ ବୋଉକୁ ମୁଁ ଦେଇନଥିଲି। ତମ ବୋଉ ବେହୋସ ହେଇନଥିଲା। ତମ ବୋଉ ମେଡିକାଲ ବେଡରେ ଶୋଇ ତମର ସବୁ କଥା ଶୁଣୁଥିଲା।
ଆଉ କାନ୍ଦିଲେ क्या ହବ ଭାଇ?
ସେଦିନ ମୁଁ ଯେତେବେଳେ ସେ ସିରିଞ୍ଜ ଥିଲା, ସେଥିପାଇଁ ପଇସା କାହିଁକି?
ଆଉ କାନ୍ଦିଲେ क्या ହବ ଭାଇ?
ସେଦିନ ତ ମୁଁ ଆଶ୍ଚର୍ଯ୍ୟ ଦେଇଥିଲି। ଓ ଗଡ୍, କଣ କରିଦେଲି ମୁଁ? କଣ କରିଦେଲି? ଜାଣି ଶୁଣି ଗୋଟେ ଜିଅନ୍ତା ଲୋକଟାକୁ ମୁଁ ନିଜ ହାତରେ, ଏ ସୁରଜ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଗୋଟେ ଜିଅନ୍ତା ଲୋକଟାକୁ ମୁଁ ମାରିଦେଲି ରେ, ମାରିଦେଲି ମୁଁ।
ଜାଣିଛ ଡକ୍ଟର ବାବୁ, ତମେ ତ ପଠେଇଲ ଯାଅ ମୋ ବୋଉକୁ ଉଠେଇକି ନେଇ ଆ। ହେଲେ ତମ ବୋଉ ମତେ କଣ କହିଥିଲା ଜାଣିଛ? କହିଲା, ବାପାରେ, ସବୁ କରିବୁ, ସେ ନିଶା ଇଞ୍ଜେକ୍ସନଟା ମତେ ଦବୁନି, କାରଣ ମରିବା ପୂର୍ବରୁ ମୋ ପୁଅକୁ ଟିକେ ଆଖି ପୁରେଇ ଦେଖିବି।
ଜାଣିଛ ସୁରଜ, ମୋ ମାର ଗୋଟେ କିଡନୀ ନଷ୍ଟ ହେଇଯାଇଥିଲା। ବହୁତ ଚେଷ୍ଟା କରି ବହୁତ ଖୋଜିଲି, ହେଲେ ସେମିତି କେହି ବି ଜଣେ ମିଳିଲେନି ଯିଏକି ତା କିଡନୀ ଦେଇ ମୋ ମାକୁ ବଞ୍ଚେଇ ପାରିବ। ଶେଷରେ ମୁଁ ମୋର ଗୋଟେ କିଡନୀ ଦେଇ ମୋ ମାକୁ ବଞ୍ଚେଇଛି। କାହିଁକି ନା ମୋ ମା ମତେ 10 ମାସ 10 ଦିନ ଗର୍ଭରେ ଧରି ରକ୍ତ ନିକାଳି ଜନ୍ମ ଦେଇଛି।
କାନ୍ଦ ବନ୍ଦ ନାହିଁ।
ମୋ ମା ସିଏ। ମୁଁ ମୋ ମାକୁ କିଡନୀ ଦେଇ ବଞ୍ଚେଇଛି। ମୋ ପାଖରେ ମୋ ମା ଅଛି ମାନେ ମୋ ପାଖରେ ଶହ ଶହ କିଡନୀ ଅଛି। ମୋ ମାର ଶବଟା ମୋ ଛାତିରେ ଏମିତି ପଡ଼ିଥାନ୍ତା, ମୋ ପାଖରେ ଦିଟା କିଡନୀ ଥାଇ ଲାଭ କଣ? ମୁଁ ତ ମୋ ମାକୁ ବଞ୍ଚେଇଦେଲି, ତୋ ମାଟାକୁ ମୁଁ ମାରିଦେଲି ରେ।